ନମସ୍କାର ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଯାଇଛୁ ଉଜ୍ଜୈନର ଏକ ଏମିତି ଜାଗା ଯେଉଁଠି ବିଶ୍ୱାସ ଅଛି ଯେ କଳା ଯାଦୁ ଆଉ ଗୁରୁଣୀ ଗାଡ଼ି କରିକି ସବୁ ସମସ୍ୟାର ସମାଧାନ ହେଉଛି ସେଠି। ତ ଚାଲନ୍ତୁ, ଡେରି ନ କରିକି ଜାଗାଟିକୁ ଏକ୍ସପ୍ଲୋର କରିବା। ତ ଦେଖନ୍ତୁ।
ତ ନମସ୍କାର ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଆସିଯାଇଛି ଆମର ଉଜ୍ଜୈନର ସବୁଠୁ ଫେମସ୍, ଯେଉଁଠି କଳା ଯାଦୁ ଆଉ ଗୁଣିଆ ଗାଡ଼ିଡ଼ି ହୁଏ, ତାର ସବୁଠୁ ଫେମସ୍ ମନ୍ଦିର। ତ ଗୋଟେ ସାମ୍ପୁଲ୍ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ଗେସ୍ କରିକି କୁହନ୍ତୁ। ବେସିକାଲି ଏଇ ଜାଗାରେ ଦିନ ବେଳେ ପୂଜା ହୁଏ, ରାତିରେ କେବଳ ଗୁଣି ଗାରେଡ଼ି ତାନ୍ତ୍ରିକମାନେ ହିଁ କେବଳ କରନ୍ତି। ସନ୍ଧ୍ୟା ହେଲେ ଏଇ ଜାଗା ପୁରା ଖାଲି ହେଇଯାଏ। ଆଉ ଏଇ ମନ୍ଦିରଟି ପୁରା ଆମର ଯେଉଁ ଶ୍ମଶାନ ପାଖରେ ପୁରା ଅଛି ମନ୍ଦିରଟା। ଆଉ ଚାରିପଟେ ଦେଖିଥିବେ ଭାଇ, ପୁରା ଜଙ୍ଗଲ ଜଙ୍ଗଲ ପୁରା ଅଛି। ଆଉ ମାତାଙ୍କ ମନ୍ଦିରଟା ପୁରା ଏମିତି ଭଳି ଜାଗାରେ ବନା ହେଇଛି, ଦେଖିଲେ ମୋତେ ଡର ଲାଗୁଛି ଭାଇ। ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି ପୁରା ଚାରିପଟେ ଯାକ ବାଉଁଶ ଗଛ ମଝିରେ ଏମିତି ଠାକୁରଙ୍କର ଦେଖିପାରୁଥିବେ। ଦେଖାଯାଉଛି ଏଠି ବାବା ଭୋଳାନାଥଙ୍କର କିଛି ମୂର୍ତ୍ତି ଅଛି। ଆଉ ସାମ୍ନାରେ ମାଆଙ୍କ ମନ୍ଦିର ହେଲା ଜୟ ଶକ୍ତି ମାତା ମନ୍ଦିର। ଆଉ ମାଙ୍କୁ ବି ମାତା ମେଲୋଡ଼ି ମାଆଙ୍କ ନାଁରେ ପରିଚିତ। ଆଗରେ ବି କିଛି ଫଟୋ ପରିଚି ଦିଆ ହେଇ ଗଛରେ ସବୁ କଣ୍ଟା ଫଣ୍ଟା ବାଡ଼ା ହେଇଛି ଭାଇ। ଦେଖିବା ଆପଣମାନଙ୍କୁ ଦେଖିପାରୁଥିବେ। ଏପଟେ ଦେଖିବେ ମନ୍ଦିର ପାଖରେ ସବୁ କେମିତି କଳା ଯାଦୁ ଦେଖୁଛ କେମିତି କରାହେଇଛି ସବୁ ଏସବୁ। ହଁ ପରା, ଫଟୋ ଫଟୋ ଲୋକଙ୍କର ସବୁ ମରା ହେଇଛି ସବୁ, ଦେଖୁଛ ଫଟୋ ଫଟୋ। ହଁ ପରା ଭାଇ, ଏଇ ଭିଡ଼ିଓଟା ଯଦି ଆମର ରାଜକୁମାର ଭାଇଙ୍କ ପାଖରେ ଯଦି ଭିଡ଼ିଓଟା ପହଞ୍ଚିଲା, ତାହେଲେ ହଉ କହୁଛି ସେମାନେ ଯଦି ଆସିକି ଏଇ ଜାଗାଟାକୁ ଏକ୍ସପ୍ଲୋର କରନ୍ତୁ। ତାଙ୍କୁ ଦିଆ ଟ୍ୟାଗ୍ କରିଦେଇଥିବା ଏଇ ଭିଡ଼ିଓଟା, ତ ତାଙ୍କ ପାଖରେ ପହଞ୍ଚିଲା ଭିଡ଼ିଓଟା, ସେ ଆସିକି ନିଶ୍ଚୟ ଉଜ୍ଜୈନରେ ଏଇ ଜାଗାଟାକୁ ଭିଜିଟ୍ କରିବେ। ଆଉ ଭାଇ, ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ପଛପଟେ ଏମିତି କିଛି ନଦୀ ଦେଖାଯାଉଛି। ମୁଁ ଏପଟେ ଛିଡ଼ା ହେଇକି ଭିଡ଼ିଓ ବନାଉଛି। ଆଉ ତ ଆପଣମାନଙ୍କୁ ଆଉ ଟିକେ ଆଗରୁ ଆଗକୁ ଯାଇକି ଆପଣମାନଙ୍କୁ ଭ୍ୟୁ ଦେଇଦେଉଛି। ଏମିତି ପୁରା ଦେଖିପାରୁଥିବେ କେନ୍ତା କଳା ଯାଦୁ ପୁରା ସବୁ ଏମିତି ପୁରା ଲୋକମାନଙ୍କର ଫଟୋ ଫଟୋ ଲେଟର୍ ଫେଟର୍ କେତେ କ'ଣ ସବୁ ଲେଖା ହେଇଛି। ଚପଲ ବି ଦେଖୁଥିବେ ଏଇଠି ଦିଆହେଇଛି, କଣ୍ଟା ବଡ଼ା ହେଇଛି। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଏମିତି କିଛି ଲେଟର୍ ଫେଟର୍ ସବୁ ଲେଖା ହେଇଛି, ଫଟୋ ଫଟୋରେ ସବୁ କଣ୍ଟା ମରା ହେଇଛି। ଏପଟେ ସବୁ ସବୁ କଳା ଯାଦୁ ନା ଯୋଉ ଯୋଉ ଜାଗାରେ ଯୋଉ ଜାଗାରେ ଯୋଉ ଜାଗା ଯୋଉ କଣ୍ଟା ବଡ଼ା ଅଛି, ସେ ଜାଗା ଗଛ ଗୁରା ପୁରା କଳା ହେଇଯାଉଛି। ତ ସାଙ୍ଗମାନେ ବା ଯେଉଁମାନେ ନିଜ ଭଲ ପାଉଛନ୍ତି, ସେମାନଙ୍କ ଯେଉଁ ସକ୍ସେସ୍ ହେଉନଥିବ, ସେମାନେ ଏଇଠି ଆସିକି ତାଙ୍କର ବି କଳା ଯାଦୁ କରୁଛନ୍ତି। ଆଉ ଯେଉଁମାନଙ୍କର ଜମି ବିବାଦ, ଘର ଯେଉଁମାନେ ଭାଙ୍ଗୁଥିବ, ଦୁଇ ଭାଇ ଭିତରେ ଝଗଡ଼ା ହେଉଥିବ, ଆଉ ସେମାନଙ୍କର ପ୍ରୋବ୍ଲେମ୍ ଆସିକି ଏଠି ସବୁ କଳା ଯାଦୁ କରିକି ଏଠି ସଲ୍ଭ ହେଉଛି। ତ ଏଠି ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ଫଟୋ ଫଟୋ ସେମାନଙ୍କର ମରା ହେଇଛି ଆଉ ଲେଖା ଲେଖି ହେଇକି ବି ଏଠି କିଛି ଏମିତି ଆପଣମାନଙ୍କୁ ଦେଖାହେଇଛି। ଯେଉଁ ଇଏରେ ଏଠି ଦେଖ, ଫଟୋ ସବୁ ଦିଆହେଇଛି। ଏଠି ଦେଖ ନା, ଏଠି ଫଟୋ ଫଟୋ ଦିଆହେଇଛି। ଆଉ ଅଧିକ ଯେଉଁମାନେ ବିବାଦ ହେଇଛି, ଚପଲ ଫପଲ ଯେକୌଣସି ଜିନିଷ ବି ଏଠି ସେମାନଙ୍କର ସବୁ କରାଯାଉଛି। ଏଠି ଗୋଟେ ଦେଖିପାରୁଥିବ, ଏଠି ଦେଖିପାରୁଥିବେ କେତେ ପ୍ରକାର ସବୁ କଳା ଯାଦୁ ହେଇଛି ସବୁ ଏଠି। ତ ଏଠି ଏମିତି କିଛି ଏମିତି ସିଷ୍ଟମ୍ ଚାଲିଛି ଏଠି। ତ ଦେଖାଯାଉ, ଆଗକୁ ଆଗକୁ ଆପଣଙ୍କୁ ଆଉ ଭଲ ଭଲ କଣ୍ଟେଣ୍ଟ ଦେବି। ତ ଆଜି ପାଇଁ ଏଇଠି ଏତିକି ଛୋଟିଆ ଭିଡ଼ିଓଟି ଥିଲା। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଟିଲ୍ ଦେନ୍, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।